ଓଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ତ ଆଜିକାର ଟପିକ୍ ଅଫ୍ ଡିସ୍କସନ୍ କ'ଣ ନା, why do dogs eat their poop? Dog ମାନେ କାହିଁକି ତାଙ୍କ ଝାଡ଼ା ଖାଇଦିଅନ୍ତି କି ମୁହଁ ମାରନ୍ତି? ତ ସେସବୁର ବହୁତ ଗୁଡ଼େ ରିଜନ୍ ଆଉ କ'ଣ ପାଇଁ ସେମାନେ ଖାଆନ୍ତି, କ'ଣ କରିଲେ ସେଇଟା କଣ୍ଟ୍ରୋଲ ହେବ, ସେ ଜିନିଷ ରିଲେଟେଡ଼୍ ଏ ଡିସ୍କସନ୍। ଯେଉଁମାନେ ଡଗ୍ ରଖିଛନ୍ତି ଆଉ ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ଯାହାକୁ ବି ଇଚ୍ଛା ଦେଖିପାରିବେ, କାମ ଦେବ। ଆଉ ଯେଉଁମାନଙ୍କର ଡଗ୍ ଇଣ୍ଟରେଷ୍ଟ ନାହିଁ ତ please don't watch. Okay then, ଆଗକୁ ଦେଖାଉଛି।
Somehow I woke up out in Beverly, fucked up, smelling like that bourbon. How'd I end up alone? Perfect. Hollywood perfect. Hollywood perfect. That's how it goes when you Hollywood perfect.
ତ କାହିଁକି ସେମାନେ ଖାଆନ୍ତି ତାଙ୍କର ପୋଟି? ଫାର୍ଷ୍ଟ ଜିନିଷ ତ ସେମାନଙ୍କର ପ୍ରପର୍ ଡିୱାର୍ମିଂ କରାହେଇନଥିବ, ତ ସେଇଠୁ ସେମାନେ ଖାଆନ୍ତି ତାଙ୍କର ପୋଟି। ସେକେଣ୍ଡ ଜିନିଷ, ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି, ପ୍ରପର୍ ଟାଇମ୍ରେ ଡିୱାର୍ମିଂ କରାଇଦେବାର ଅଛି। ପ୍ରପର୍ ଟାଇମ୍ରେ ଡିୱାର୍ମିଂ କରାଇଲେ ଆଉ ଡଗ୍ର କିଛି ହେତେ ସବୁ ଇଏ ପ୍ରୋବ୍ଲେମ୍ ହୁଏନି। ଆଉ ଯେଉଁମାନେ ଡିୱାର୍ମିଂ ବି ପ୍ରପର୍ଲି କରାଉଛନ୍ତି, ତାପରେ ବି ସେମାନଙ୍କର ହେଉଛି, ତ ଆହୁରି ବହୁତ ଗୁଡ଼ିଏ କାରଣ ଅଛି, ଆଗକୁ କହୁଛି। ଆଉ କେମିତି କଣ୍ଟ୍ରୋଲ କରାହେବ ସେଟା ବି ମୁଁ ବତେଇବି। ଆଉ ସେକେଣ୍ଡ ଜିନିଷ, ବହୁତ ଓନର୍ ମାନେ କ'ଣ କରନ୍ତି, ନିଜ ଡଗ୍କୁ ବହୁତ ବାଡ଼ାନ୍ତି। କାହିଁକି ଝାଡ଼ା କଲ, କାହିଁକି ପଟି କଲ କହିକି ବାଡ଼େଇବେ, ନହେଲେ ପାଟି କରିବେ। ତ ଡଗ୍ ବିଚାରା ସେ ବୁଝିପାରେନି, ତାର ସେତିକି ବୁଦ୍ଧି ନାହିଁ। ତ ସେ ମାଡ଼ ଭୟରେ, ଗାଳି ଭୟରେ ଡରିକି ସେ ପୋଟିକୁ ଖାଇଦିଅନ୍ତି। ଏଇଟା ବହୁତ ପେନିକ୍ ସିନ୍। ଡଗ୍ ମାନେ ବହୁତ କଷ୍ଟ ହେଲେ ସେଇଭଳିଆ ପୋଟି ଖାଆନ୍ତି କିଛି ଡଗ୍। ସେଇଟାକୁ ହେମିତି ହ୍ୟାଣ୍ଡେଲ୍ କରିବେନି, ମୁଁ ବତେଇବି କେମିତି ହ୍ୟାଣ୍ଡେଲ୍ କରିବେ। ସେକେଣ୍ଡ ଜିନିଷ, ବହୁତ ଲୋକ କ'ଣ କରିଥାନ୍ତି, ଗୋଟେ ଚେନ୍ରେ ଟାଇଟ୍ କରିକି ରଖିଦେଇଥିବେ। ତ କ'ଣ ହୁଏ, ତାଙ୍କୁ ଗୋଟେ ସ୍ମଲ୍ ସ୍ପେସ୍ ମିଳେ, ବୋର୍ ହେଇଯାଆନ୍ତି। ତ ସେଇଠୁ ସେମାନେ ଝାଡ଼ା କରିଥାନ୍ତି, ଝାଡ଼ାକୁ ଦେଖୁଥାନ୍ତି, କିଛି ସମୟ ଛାଡ଼ିକି ପୁଣି ଟିକେ ଶୁଙ୍ଘନ୍ତି, ପୁଣି କିଛି ସମୟ ଛାଡ଼ିକି ତାକୁ ଚୋବେଇ ଦିଅନ୍ତି। ଟାଇମ୍ ପାସ୍ ଲାଗି ସେ ମୁହଁ ମାରି ଦିଅନ୍ତି। ଡଗ୍ ସେମାନେ, ତାଙ୍କର ଟେଷ୍ଟ ବଡ୍ ସବୁ ଡେଭଲପ୍ ଏତେ କରିନଥାଏ, ତ ହ୍ୟୁମାନ୍ ଭଳିଆ ତ ନାହିଁ। ତାପର ଜିନିଷ କ'ଣ ନା, ସେଇଟା ଟିକେ ଜଗିବେ, ଏଇଭଳିଆ ହ୍ୟାଣ୍ଡେଲ୍ କରିବେନି। ସେକେଣ୍ଡ ଜିନିଷ କ'ଣ ନା, ତାଙ୍କ ପାଖରେ କ'ଣ କୁହନ୍ତି, କିଛି ଟଏଜ୍ ନଥାଏ, ଖେଳନା। ଖେଳନା କିଛି ରହିଲେ କ'ଣ ହେବ ନା, ଡଗ୍ ମାନେ ପୁରା ଖୁସି ହେଇକି ସେଇ ଖେଳନାରେ ଖେଳିବେ ଆଉ ପୋଟି ଓଟିରେ ଏତେ ମୁହଁ ମାରିବେନି। ତାପର ଜିନିଷ କ'ଣ, ଲେସ୍ ଆଟେନସନ୍। ଆଗେ ବହୁତ ଗେଲ କରୁଥିବେ ଓନର୍ ମାନେ, ବହୁତ ଗେଲ, ବହୁତ ସ୍ନେହ କରୁଥିବେ, କିନ୍ତୁ ପରେ ସେମାନେ କ'ଣ କରିଥିବେ ନା, ହେତେ ତାକୁ ଆଉ ଗେଲ କି ଆଟେନସନ୍ କି ସ୍ନେହ ଦେଉନଥିବେ। ତ ସେଇଠୁ ସେମାନେ କ'ଣ କରନ୍ତି, ଏଇଭଳିଆ ବିହେଭିଅର୍ ତାଙ୍କର ଡେଭଲପ୍ ହୁଏ। ଆଉ ଗୋଟେ ରିଜନ୍ କ'ଣ ନା, ତାଙ୍କ ପାଖରେ କ'ଣ ହୁଏ ନା, ସେପାରେସନ୍ କରାହେଇଥାଏ ଯଦି କୌଣସି ଡଗ୍ ସେଇ ବସ ବସ, ତ ସେପାରେସନ୍ କରାହେଇଥାଏ। ଯଦି ତାକୁ ତା ଓନର୍ଠୁ ସେପାରେଟ୍ କରାହେଇଛି, ତ ସେ ସେଇଟାରୁ ଟିକେ ମନ ଦୁଃଖରେ ସେ ବି ହେମିତି ହୁଏ, କିଛି ଡଗ୍ ଖାଆନ୍ତି। ଆଉ ନହେଲେ କ'ଣ ହୁଏ ନା, ପ୍ଲେସ୍ ଟୁ ପ୍ଲେସ୍ ଯଦି ସେପାରେସନ୍ କରାହେଇଛି, ଅଲଗା ଜାଗା ନିଆହେଇଛି, ତ ସେଇଠୁ ବି ସେମାନେ ମୁହଁ ମାରନ୍ତି ପୋଟି ଓଟିରେ। ତ ବୋର୍ ଲାଗୁଥାଏ, ଖାଇଦିଅନ୍ତି। ଆଉ ନହେଲେ ସେମାନେ ନିଜ ଏରିଆ ସଫା ରଖିବା ଲାଗି ପୋଟିକୁ ଖାଇକି ସଫା କରିଦିଅନ୍ତି। ତାଙ୍କର ବୁଦ୍ଧି ନାହିଁ ସେଇଟା। ତ ସେମିତି ହ୍ୟାଣ୍ଡେଲ୍ କରିବେନି। କେମିତି ହ୍ୟାଣ୍ଡେଲ୍ କରିବେ ଆଗକୁ କହୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ବି ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ do subscribe, ଭଲ ଲାଗିବ ଭାଇ। ଆଉ ବହୁତ ଗୁଡ଼େ ଏକ୍ସୋଟିକ୍ ପେଟ୍ସ ରିଲେଟେଡ଼୍ ଭିଡ଼ିଓଜ୍ ଅଛି ମୋ ଚ୍ୟାନେଲରେ, ଦେଖନ୍ତୁ, ମଜା ଆସିବ। ତ ଆଗକୁ ଆହୁରି ବହୁତ ଜିନିଷ, କ'ଣ କ'ଣ କାରଣ ତାଙ୍କର କ'ଣ ହୁଏ, କିଛି କିଛି ଡଗ୍ ମାନଙ୍କର ଟେଷ୍ଟ ବଡ୍ ଡେଭଲପ୍ କରିନଥାଏ, ଟେଷ୍ଟ ବଡ୍ ଜିଭର। ତ ସେଇଟାରୁ କ'ଣ ହୁଏ, ସେ ଜାଣିପାରନ୍ତିନି। ତ ସେଇଠୁ ଖାଦ୍ୟ ବି ଖାଆନ୍ତି, ଏଟା କ'ଣ ଅଛି, ଏଟାକୁ ବି ଖାଇଦିଅ, ସେ ଖାଇ ଚାଲିବେ। ଆଉ ଗୋଟେ ଜିନିଷ କ'ଣ ହୁଏ, ହାରମୋନିକ୍ ଇମ୍ବାଲାନ୍ସ ଯେତେବେଳେ ହୁଏ ଡଗ୍ ମାନଙ୍କର କିଛି, ତ କ'ଣ ହୁଏ, ବହୁତ ଭୋକ ଲାଗେ, ବହୁତ ଭୋକ ଲାଗେ। ଆପଣ ହେଭି ଖାଇବାକୁ ଦେବେ, ପୁରା ଫୁଲ୍ ବାୱେଲ୍ ଖାଇସାରିଲା ପରେ ଆହୁରି ଖାଇବାକୁ ଇଚ୍ଛା ହେବ, ତ ସେଇଠୁ ପୋଟି ଖାଇଦିଅନ୍ତି।
ତ ସେଇଟା ନ୍ୟୁଟ୍ରିସନ୍ ଅଭାବରୁ। ସେଇଟାରେ ଭେଟ୍ ଆପଣଙ୍କୁ କନସଲ୍ଟ କଲେ ଭେଟ୍ ବି ବତେଇବେ। ମୁଁ ଆଗକୁ ବତାଉଛି କିଛି ଜିନିଷ। ତାପରେ କ'ଣ ହୁଏ, ବହୁତ ଲୋକ କ'ଣ କରନ୍ତି, ଡଗ୍ ନିଜ ପୋଟିରେ ମୁହଁ ମାରି ଦେଉଛି ତ କ'ଣ କରନ୍ତି ସେମାନେ ନା, ସେଇ ସମୟରେ ନା ନା ଖାଇବାକୁ ଦେଇଦିଅ, ତାକୁ ଭୋକ ଲାଗିଛି ବୋଧେ। ତ ସିଏ କ'ଣ କରେ ନା, ପୋଟି ଖାଇବ, ଓନର୍ ଖାଇବାକୁ ଦେବ, ପୋଟି ଖାଇବ, ଓନର୍ ଖାଇବାକୁ ଦେବ। ସେ ଓନର୍କୁ ଏଇଭଳିଆ ଟ୍ରେନିଂ ଦେଇ ଦେଉଥାଏ। ତ ସେଇଟା ଏକ ନାଇଁ, ଭିଡ଼ିଓ ଚାଲିଛି। ତ ସେଇ ଜିନିଷଟା କରିବେନି। ପୋଟି ଖାଇବା ପରେ ପରେ ଖାଇବାକୁ ଦେବେନି, ଛାଡ଼ିକି ତା ଟାଇମ୍ରେ ହିଁ ଦେବେ। ତାପରେ କ'ଣ ହୁଏ ନା, ତାଙ୍କ ଏରିଆ ଟିକେ କ୍ଲିନ୍ ରଖିବେ, ସଫାସୁତୁରା ରଖିବେ। ସେମାନେ ମୁହଁ ଫୁହ ମାରିବେନି। ଏଇଭଳିଆ କରିକି କଣ୍ଟ୍ରୋଲ କରାହେବ। ଆଉ ଦୁଇଟା ଜିନିଷ କ'ଣ ନା, କେମିତି ଫାଷ୍ଟ ଆପଣ ଯେଉଁମାନଙ୍କର ଖାଉଛି କେମିତି କଣ୍ଟ୍ରୋଲ କରିବେ। ତ କ'ଣ କରିବେ, ଲଙ୍କା ଗୁଣ୍ଡ, ସ୍ପାଇସି ପାଉଡ଼ର, ଏଇସବୁର କିଛି ଗୋଟେ ପାଉଚ୍ ଫାଉଚ୍ ନେଇ ଆସିବେ ପାଉଡ଼ର। ସେଟାକୁ କ'ଣ କରିବେ ନା, ଯେଉଁଠି ପୋଟି ସେ କରିଛି ତା ପୋଟି ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବେ। ତ କ'ଣ ହେବ, ସେ ତାକୁ ଟିକେ ଆଲାଉ କରିବେ ମୁହଁ ମାରୁ। ମୁହଁ ମାରିଲା ପରେ ତାକୁ ରାଗ ଲାଗିବ। ରାଗ ଲାଗେ, ରାଗ ଲାଗିଲା ମାନେ ସେ ପାଣି ଖୋଜିବ, ଆଉ ପାଣି ଦେବନି। ତ ସେମିତି କଲା ମାନେ ପୁରା ମୁଣ୍ଡ ଖରାପ ହେଇଯିବ। ନେକ୍ସଟ ଥର ସେ ପୋଟି ଦେଖିଲା ମାନେ ହିଁ ପୁରା ଡେଇଁବ, ଜମ୍ପ ମାରିବ। ସେ ଆଉ ଜମା ପୋଟିକୁ ମୁହଁ ମାରିବନି, ଘୁଞ୍ଚିକି ଯିବ, ଏ ପୋଟି ସାଇଡ଼୍ ହେଇଯିବ ଯାଉଥିବ ଯଦି। ବହୁତ ଜଣଙ୍କର ଡଗ୍ ଗୋବର ଫୋବର ମୁହଁ ମାରିଦିଏ, ତ ସେଇ ଜିନିଷ ସେଟାରେ ବି ଆପ୍ଲାଏ କରିବେ, ତ କଣ୍ଟ୍ରୋଲ କରିହେବ। ତାପର ଜିନିଷ କ'ଣ ନା, ତାକୁ ଟିକେ ଆଟେନସନ୍ ଦେବେ, ତା ପାଖରେ ଟଏଜ୍ ରଖିବେ, ତା ଏରିଆ କ୍ଲିନ୍ ରଖିବେ। ଆଉ ଇଏ ସ୍ପାଇସି ପାଉଡ଼ର ବାଲା ଏକ୍ସପେରିମେଣ୍ଟ କରିକି ଦେଖନ୍ତୁ। ର ର ର ର, ନା ନା, ଛାଡ଼ିଦେବା, ଛାଡ଼ିଦେବା, ର, ଛାଡ଼ିଦେବା, ଛାଡ଼ିଦେବା, ଛାଡ଼ିଦେବା। ତାପରେ କ'ଣ ହେଉଛି ନା, ଡକ୍ଟରଙ୍କୁ ବି କନସଲ୍ଟ କରନ୍ତୁ। ବହୁତ ଗୁଡ଼େ ନ୍ୟୁଟ୍ରିସନ୍ ଅଭାବରୁ ବି ପ୍ରୋବ୍ଲେମ୍ ହୁଏ, ତ ସେଇଟା ଦେଖିବେ। ଆଉ ଫିଜିକାଲ୍ ଏକ୍ସରସାଇଜ୍ ଟିକେ କମ୍ କରାଉଥାନ୍ତି ଯେଉଁମାନେ, ଟିକେ ଦୌଡ଼ା ଦୌଡ଼ି, ଫିଜିକାଲ୍ ଏକ୍ସରସାଇଜ୍ ବି ଟିକେ ଅଧିକା କରାନ୍ତୁ, ସେଠାରୁ କମିବ। ଆଉ ବାହାରେ ବୁଲିବ, ବାହାରେ ପୋଟି କରିବ, ଘରେ କରିବନି, ଆଉ ପୋଟି ମୁହଁ ମାରିବାର ଚାନ୍ସ ନାହିଁ। ଟିକେ ଅଧିକା ବୁଲାନ୍ତୁ ଆଉ ପ୍ରପର୍ ଟାଇମ୍ରେ ଡିୱାର୍ମିଂ କରାନ୍ତୁ। ବାସ୍, ଏଇଗୁଡ଼ା ଜିନିଷ ଟିକେ ମାଇଣ୍ଡ କରନ୍ତୁ, ଜଗନ୍ତୁ, ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଗୁଡ଼ିଏ ଭିଡ଼ିଓଜ୍ ଅଛି, ଦେଖନ୍ତୁ, ଭଲ ଲାଗିବ। Okay then, take care, keep on watching, bye, good night.